ସମସ୍ତଙ୍କୁ ମୋର ନମସ୍କାର। ଆଜି ମଧ୍ୟ ପ୍ରଭୁଙ୍କ ବାକ୍ୟରୁ କିଛି ଆଲୋଚନା କରିବାକୁ ମୁଁ ଆସିଅଛି। ଏହି ଭିଡ଼ିଓ ମାଧ୍ୟମରେ ପ୍ରଲୋଭନ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଚାହେଁ। ପ୍ରତ୍ୟେକ ମନୁଷ୍ୟ ଜୀବନରେ ପ୍ରଲୋଭନ ଆସିଥାଏ। ଜଣେ ଖ୍ରୀଷ୍ଟ ବିଶ୍ୱାସୀଙ୍କ ଜୀବନରେ ଅଧିକ ମାତ୍ରାରେ ପ୍ରଲୋଭନ ଦେଖାଯାଇଥାଏ। ବ୍ୟକ୍ତିଗତ ଭାବରେ ଖ୍ରୀଷ୍ଟ ବିଶ୍ୱାସୀଙ୍କୁ ଶୟତାନ ଅଧିକାଂଶତଃ ପ୍ରଲୋଭନ ଦ୍ୱାରା ଆକ୍ରମଣ କରିଥାଏ। ଏହି ଆକ୍ରମଣକୁ ସେ ଦୁଇ ଗୋଟି କ୍ଷେତ୍ରରେ ପ୍ରୟୋଗ କରିଥାଏ। ପ୍ରଥମଟି ହେଲା ସଂସାରର ଅଭିଳାଷ। ଜଣେ ବିଶ୍ୱାସୀ ଯେପରି ଜାଗତିକ ରୀତିନୀତି ଭୋଗବିଳାସରେ ବୁଡ଼ି ରହିବ, ସେଥି ନିମନ୍ତେ ତାହାଙ୍କୁ ପ୍ରଲୋଭନରେ ପକାଇବା ପାଇଁ ଉଦ୍ୟମ କରିଥାଏ। ଆମେମାନେ ଜାଣିଛେ, ସାଂସାରିକ ଅଭିଳାଷ ଆମ୍ଭମାନଙ୍କୁ ଈଶ୍ୱରଙ୍କ ଠାରୁ ଦୂରେଇ ଦେଇଥାଏ। ପ୍ରଥମ ଯୋହନ ତାର 2 ପର୍ବର 15 ପଦରେ ମଧ୍ୟ ସ୍ପଷ୍ଟ ଭାବରେ ଲେଖାଅଛି, ସଂସାରର କିଅବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କରିବା। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କର ପ୍ରେମ ତାହାଙ୍କଠାରେ ନାହିଁ। ଆମେମାନେ ସ୍ପଷ୍ଟ ଭାବରେ ବୁଝିବାକୁ ପାରିଲୁ, ଯଦି ଆମେମାନେ ସଂସାରକୁ ପ୍ରେମ କରିବା, ତାହାହେଲେ ପିତାଙ୍କର ପ୍ରେମ ଆମ୍ଭମାନଙ୍କଠାରେ ନାହିଁ। ଏବଂ ଦ୍ୱିତୀୟ କ୍ଷେତ୍ରଟି ହେଲା ଶରୀରର ଅଭିଳାଷ। ଯେହେତୁ ଆମେମାନେ ଶରୀରରେ ବସବାସ କରିଅଛୁ, ଅନେକ ସମୟରେ ଆମେମାନେ ଶରୀରର ଅଭିଳାଷର ବଶବର୍ତ୍ତୀ ହେଇଥାଉ। କିନ୍ତୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ଏକ ଅଧିକାର ଦାନ କରିଅଛନ୍ତି। ଶୟତାନର ସମସ୍ତ ଶକ୍ତିକୁ ସେ କ୍ରୁଶରେ ପରାସ୍ତ କରି ସେଇ ଶକ୍ତି ସେ ଆମ୍ଭମାନଙ୍କୁ ଦାନ କରିଅଛନ୍ତି, ଯଦ୍ୱାରା ସେଇ ଶକ୍ତି ଦ୍ୱାରା ଆମ୍ଭେମାନେ ଶୟତାନର ଆଉ ଆକ୍ରମଣକୁ ପରାସ୍ତ କରିପାରିବା। ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଯେପରି ପବିତ୍ର ଆତ୍ମାର ଚାଳନା ପ୍ରତି ଗୁରୁତ୍ୱ ପ୍ରଦାନ କରିବା ପରିବର୍ତ୍ତେ ଏହିସବୁ ବିଷୟଗୁଡ଼ିକ ପ୍ରତି ଅଧିକ ଗୁରୁତ୍ୱ ଦେବ, ସେଥି ନିମନ୍ତେ ଶୟତାନ ଏହି ସମସ୍ତ ମାଂସିକ ଅଭିଳାଷ ତାଙ୍କ ପ୍ରତି ବ୍ୟବହାର କରିବା ନିମନ୍ତେ ଚେଷ୍ଟା କରିଥାଏ। ଆମେମାନେ ଦୁଇଟି ବିଷୟ ଦେଖିବାକୁ ପାରିଲୁ। ଶୟତାନ ଆମମାନଙ୍କୁ ଦୁଇଟି କ୍ଷେତ୍ରରେ ଆକ୍ରମଣ କରିଥାଏ, ସାଂସାରିକ ଅଭିଳାଷ ଏବଂ ଶାରୀରିକ ଅଭିଳାଷ। ଏହିସବୁ ଅଭିଳାଷ ଦ୍ୱାରା ଶୈତାନ ଯେତେବେଳେ ଆମମାନଙ୍କୁ ଆକ୍ରମଣ କରିଥାଏ, ଆମ୍ଭେମାନେ କିପରି ଏହିସବୁ ବିଷୟରୁ ଉଦ୍ଧାର ପ୍ରାପ୍ତ ହୋଇପାରିବା? ଆସନ୍ତୁ ଆମେ ପ୍ରଥମ ପଏଣ୍ଟକୁ ଯିବା। ବିଜୟ ହାସଲ ହୋଇସାରିଛି ବୋଲି ଜାଣିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ହତ ହୋଇ ଆମ୍ଭମାନଙ୍କୁ ସେଇ ଶକ୍ତି ଦାନ କରିଅଛନ୍ତି ଏବଂ ସେଇ ଶକ୍ତିକୁ ଆମେ ହୃଦୟଙ୍ଗମ କରିବା ବା ବୁଝିବା। ଦ୍ୱିତୀୟ ପଏଣ୍ଟଟି ହେଲା ଆତ୍ମାଙ୍କ ସହିତ ଗମନାଗମନ କରିବା। ଆତ୍ମାଙ୍କ ଚାଳନା ଦ୍ୱାରା ଯଦି ଆମେ ଗମନାଗମନ କରିବା, ତାହେଲେ ମଧ୍ୟ ଆମ୍ଭେମାନେ ଶୈତାନକୁ ପରାସ୍ତ କରିପାରିବା। ତୃତୀୟ ପଏଣ୍ଟଟି ହେଲା ପ୍ରଲୋଭନ କ'ଣ ଅଟେ ବୋଲି ଚିହ୍ନିବା ବା ଜାଣି ରଖିବା। କାମନା ଗର୍ଭଧାରଣ କରି ପାପ ପ୍ରସବ କରେ। ଆମେମାନେ ଜାଣିଛେ, କାମନା ଯେତେବେଳେ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟ କରେ, ତାହେଲେ ପାପକୁ ଜନ୍ମ ଦିଏ। ପ୍ରଲୋଭନ ପାପ ନୁହେଁ, ପ୍ରଲୋଭନର ବଶବର୍ତ୍ତୀ ହେବା ହିଁ ପାପ ଅଟେ। ଅନେକ ସମୟରେ ଆମ୍ଭମାନଙ୍କର ଦୁର୍ବଳତା ସକାଶେ ଆମ୍ଭମାନଙ୍କ ଜୀବନରେ ଅନେକ ପ୍ରଲୋଭନ ଆସିଥାଏ, କିନ୍ତୁ ପ୍ରଲୋଭନ ପାପ ନୁହେଁ, କିନ୍ତୁ ପ୍ରଲୋଭନର ବଶବର୍ତ୍ତୀ ହେବା ପାପ ଅଟେ। ହବା ଆଦମ ମଧ୍ୟ ତାଙ୍କ ଜୀବନରେ ପ୍ରଲୋଭନ ଆସିଥିଲା, କିନ୍ତୁ ସେମାନେ ପ୍ରଲୋଭନର ବଶବର୍ତ୍ତୀ ହେଇଥିଲେ। ଚତୁର୍ଥ ପଏଣ୍ଟଟି ହେଲା ଉଦ୍ଧାରର ଏକ ପଥ ପ୍ରସ୍ତୁତ କରାଯାଇଅଛି ବୋଲି ଜାଣି ରଖିବା। ମନୁଷ୍ୟ ପ୍ରତି ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ, ତାହା ଛଡ଼ା ଅନ୍ୟ ପ୍ରକାର ପରୀକ୍ଷା ତୁମମାନଙ୍କ ପ୍ରତି ଘଟିନାହିଁ। କିନ୍ତୁ ଈଶ୍ୱର ବିଶ୍ୱାସ୍ୟ, ସେ ତୁମ୍ଭମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ। ମାତ୍ର ଯେପରି ତୁମ୍ଭେମାନେ ସହ୍ୟ କରିପାର, ଏଥିପାଇଁ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ ସେ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରିବେ। ପ୍ରଥମ କରିନ୍ଥୀୟ ତାର 10 ପର୍ବର 13 ପଦରେ ଆମେ ସ୍ପଷ୍ଟ ଭାବରେ ଦେଖିବାକୁ ପାରିଲୁ କିପରି ପ୍ରେରିତ ପାଉଲ ଆମ୍ଭମାନଙ୍କୁ ଏ ବିଷୟରେ ଆଉ ଆମମାନଙ୍କୁ ଆଉ ରାସ୍ତା ଦେଖାଉଅଛନ୍ତି। ଆମେମାନେ ଦେଖିଲୁ କି ପରୀକ୍ଷା ସ୍ୱାଭାବିକ, କିନ୍ତୁ ସେ ଈଶ୍ୱର ଆମ୍ଭମାନଙ୍କୁ ସହ୍ୟ କରିବାର ପରୀକ୍ଷା ଦେଇ ଆମ୍ଭମାନଙ୍କୁ ଆଉ ଚାଳନା ଦିଅନ୍ତି। ଆଉ ଯେତେବେଳେ ଆମେ ପରୀକ୍ଷା ସହିତ ଆଗକୁ ବଢ଼ିଥାଉ, ତା'ର ଅନ୍ତିମ ସମୟରେ ଉଦ୍ଧାର କରିବାର ପଥ ମଧ୍ୟ ସେ ପ୍ରସ୍ତୁତ କରି ରଖିଅଛନ୍ତି। ବର୍ତ୍ତମାନ ଆମେ ପଞ୍ଚମ ପଏଣ୍ଟ ଆଡ଼କୁ ଯିବା। ଜୀବନରେ ସଠିକ୍ ବିଷୟ ପ୍ରତି ମନୋଯୋଗୀ ହୁଅ। ଅନେକ ସମୟରେ ବାକ୍ୟ ଆମ୍ଭମାନଙ୍କୁ ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହେବା ନିମନ୍ତେ ଚାଳନା ଦେଇଥାଏ। ଆମ୍ଭେମାନେ ଅନେକ ସମୟରେ ସାଂସାରିକ ବିଷୟ ପ୍ରତି ଆସକ୍ତ ହୋଇଥାଉ, କିନ୍ତୁ ବାକ୍ୟ କହେ ଉର୍ଦ୍ଧ୍ୱସ୍ଥ ବିଷୟ ପ୍ରତି ଆସକ୍ତ ହେବା ନିମନ୍ତେ। ଆସନ୍ତୁ ଆମେ ଷଷ୍ଠ ପଏଣ୍ଟ ଆଡ଼କୁ ଯିବା। ଶୟତାନ ଷଡ଼ଯନ୍ତ୍ର ପ୍ରତି ଜାଗ୍ରତ ରହିବା। ଶତ୍ରୁ ଆମ ବିରୁଦ୍ଧରେ ବ୍ୟବହାର କରୁଥିବା କୌଶଳ ଗୁଡ଼ିକୁ ଆମେ ଜାଣି ରଖିବା ଉଚିତ, ଯଦ୍ୱାରା କି ଆମ୍ଭେ ତାହାଙ୍କୁ ପରାସ୍ତ କରିପାରିବା। ଶୈତାନ ଯେଉଁ ଯେଉଁ ପ୍ରକାର କୌଶଳ ବ୍ୟବହାର କରେ, ତାଙ୍କୁ ଆମେମାନେ ଜାଣି ରଖିବା, ଯଦ୍ୱାରା କି ଆମ୍ଭେମାନେ ତାଙ୍କର ସେ ଆକ୍ରମଣକୁ ଆଉ ପରାସ୍ତ କରିପାରିବା। ଖ୍ରୀଷ୍ଟ ବିଶ୍ୱାସୀ ରୂପେ ଆମ୍ଭେ ବିଜୟ ହୋଇ ଜୀବନଯାପନ କରିବାକୁ ଆହୁତ ହୋଇଅଛୁ। ଆମମାନେ ତିନୋଟି ବିଷୟ ଉପରେ ବିଜୟ ହାସଲ କରିବା ଆବଶ୍ୟକ ଅଟେ। ପ୍ରଥମ ବିଷୟଟି ହେଲା ଜଗତ ଉପରେ, ଦ୍ୱିତୀୟ ବିଷୟଟି ହେଲା ଶରୀର ଉପରେ ଏବଂ ତୃତୀୟ ବିଷୟଟି ହେଲା ଶୟତାନ ଉପରେ। ଆମେମାନେ ଯଦି ଏହି ତିନୋଟି ବିଷୟ ଉପରେ ଆଉ ବିଜୟ ହାସଲ କରିପାରିବା, ତାହେଲେ ପ୍ରଭୁ ଆମମାନଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ପ୍ରଭୁ ଆମମାନଙ୍କୁ ଏହି ଛୋଟ ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।